ଏଇଥର ଆମେ କେତେତମ ଗଣତନ୍ତ୍ର ଦିବସ ପାଳନ କରୁଛେ?
76ତମ।
67।
67।
75।
ଭାରତର ସମ୍ବିଧାନ କେବେ ଲାଗୁ ହେଇଥିଲା?
1947ରେ।
50ରେ ବୋଧେ ଲାଗୁ ହେଇଥିଲା ବୋଧେ।
ସମ୍ବିଧାନ ଏକ୍ଜାକ୍ଟ ଡେଟ୍ଟା ତ ମୁଁ ସେଇଟା କହିପାରିବିନି, ସେତିକିଟା କହିଲି।
ମସିହା?
ମସିହା ତ
1950 ଜାନୁଆରୀ 26।
1950 ଜାନୁଆରୀ।
ସାର୍, ଆମ ଦେଶରେ ଗୋଟେ ରାଷ୍ଟ୍ରୀୟ ପ୍ୟାରେଡ୍ ହୁଏ ଆଜିର ଦିନରେ, ସେଟା କେଉଁ ଜାଗାରେ ହୁଏ ଜାଣିଛନ୍ତି ସାର୍?
ରାଷ୍ଟ୍ରୀୟ ପ୍ୟାରେଡ଼, ହଁ, ଆମର ଇଏ ଦିଲ୍ଲୀରେ ହୁଏ।
ସେଇଟା କହିପାରିବି।
ସେଇଟା ଦିଲ୍ଲୀରେ ହୋଇଥିଲା।
ଦିଲ୍ଲୀରେ ପରା।
ନ୍ୟୁ ଦିଲ୍ଲୀ ଲାଲକିଲ୍ଲାରେ।
ସାର୍, ଆମ ଭାରତର ପ୍ରଥମ ରାଷ୍ଟ୍ରପତି କିଏ?
ପ୍ରଥମ ରାଷ୍ଟ୍ରପତି ଏଟା ଜାଣିଛି, କିନ୍ତୁ ମନେ ପଡ଼ୁନି।
ଜାଣି।
ରାଜେନ୍ଦ୍ର ପ୍ରସାଦ ବୋଧେ।
ରାଜେନ୍ଦ୍ର ନା, ରାଜେନ୍ଦ୍ର ପ୍ରସାଦ।
ରାଜେନ୍ଦ୍ର, ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଡକ୍ଟର ସର୍ବପଲ୍ଲୀ ରାଜେନ୍ଦ୍ର।
ଗଣତନ୍ତ୍ର ଦିବସରେ ଯେଉଁ ମୁଖ୍ୟ ଅତିଥି ଯାହାଙ୍କୁ କରାଯାଏ, ଦିଲ୍ଲୀରେ ଯେଉଁ ଆମର ରାଷ୍ଟ୍ରୀୟ ପ୍ୟାରେଡ୍ ହୁଏ, ଯେଉଁଠି ରାଷ୍ଟ୍ରପତି ଏହାର ନେତୃତ୍ୱ ନିଅନ୍ତି, ସେଥିରେ ମୁଖ୍ୟ ଅତିଥି ବା ପ୍ରଧାନ ଅତିଥି କିଏ ହୁଅନ୍ତି ଜାଣିଛନ୍ତି?
ରାଷ୍ଟ୍ରପତି।
ଠିକ୍ ଅଛି। ବର୍ତ୍ତମାନ ଏଇଟା କେତେତମ ଗଣତନ୍ତ୍ର ଦିବସ ଆମେ ସେଲିବ୍ରେଟ୍ କରୁଛେ?
ଆମର ପ୍ରତିବର୍ଷ ବାହାରୁ ଆସନ୍ତି ଜଣେ, ସେ ଗେଷ୍ଟ ହୁଅନ୍ତି ଆଉ।
ପ୍ରଧାନମନ୍ତ୍ରୀ।
ରାଷ୍ଟ୍ରପତି।
ରାଷ୍ଟ୍ରପତି ଆଉ ପ୍ରଧାନମନ୍ତ୍ରୀ ଏମାନେ ସବୁ।